ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ପଡ଼ୁଛି ତ୍ରାସ ଏବଂ ରାଜକୀୟ 11ଟି ରାଜକୀୟ ଉପଚାରରେ ରାଜାଧିରାଜ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ ଉପାସିତ ହେଇ ହେଇ, ଅର୍ଚ୍ଚିତ ହେଇ ହେଇ ଆଜି ଚକା ପାରିବେ ସ୍ନାନ ମଣ୍ଡପରେ। ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କ ଭିତରେ ବିଲୀନ ହେବା ପାଇଁ ଭକ୍ତମାନଙ୍କ ଭିତରେ ଆଜି ଯେତିକି ବ୍ୟାକୁଳତା, ମହାପ୍ରଭୁଙ୍କ ଭିତରେ ମଧ୍ୟ ସେତିକି ବ୍ୟାକୁଳତା ଦେଖିବାକୁ ମିଳୁଛି। ମହାପ୍ରଭୁ ଭକ୍ତାଧୀନ, ଭକ୍ତର ଅଧୀନ। ମହାପ୍ରଭୁ ଐଶ୍ୱର୍ଯ୍ୟରେ ନାହାନ୍ତି, ମହାପ୍ରଭୁ ସୌନ୍ଦର୍ଯ୍ୟରେ ନାହାନ୍ତି, ମହାପ୍ରଭୁ ସିଂହାସନରେ ନଥାନ୍ତି। ମହାପ୍ରଭୁ କେଉଁଠି ଥାନ୍ତି ନା, ମହାପ୍ରଭୁ କେବଳ ଭକ୍ତର ହୃଦୟ ସିଂହାସନରେ ବିରାଜମାନ କରନ୍ତି। ତାହା ହିଁ ଯଥେଷ୍ଟ ପ୍ରଣାମ। ନାହାಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦଙ୍କୁ ମହାପ୍ରଭୁ ନିଜେ କହିଛନ୍ତି, ମୁଁ କେଉଁଠି ରହେ, କେଉଁଠି ରହେ ନା, ଯେଉଁଠି ମୋତେ ଭକ୍ତଟିଏ ମୋ ନାମକୁ ଉଚ୍ଚାରଣ କରି ଉଦଣ୍ଡ ନୃତ୍ୟ କରେ। ଇଏ ନୃତ୍ୟ ପରମ୍ପରା କେବେ ଆରମ୍ଭ ହେଇଛି ନା, ଯେତେବେଳେ ଚୈତନ୍ୟ ଆସିଛନ୍ତି ପଞ୍ଚଦଶ ଶତାବ୍ଦୀ, ଏକ୍ଜାକ୍ଟ ସମୟ ସମ୍ଭବତଃ 1510, ଯେତେବେଳେ ଚୈତନ୍ୟ ଆସିଛନ୍ତି ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ଇଏ ନୃତ୍ୟ ପରମ୍ପରା ଆରମ୍ଭ ହେଇଛି। ପ୍ରତିଟି ଗାଁରେ ଛାମୁଣ୍ଡିଆ ବନ୍ଧା ହେଇ ନୃତ୍ୟ ପରମ୍ପରାକୁ ଆହୁରି ବିଶାଳ କରାଯାଇଛି, ଆହୁରି ବିସ୍ତୃତ କରାଯାଇଛି ଏବଂ ନୃତ୍ୟ ପରମ୍ପରା ଭିତରେ ଭାବକୁ ଯୋଡ଼ାଯାଇଛି, ଭକ୍ତିକୁ ଯୋଡ଼ାଯାଇଛି, ଆଉ ସମର୍ପଣ ଭାବକୁ ଦ୍ୱିଗୁଣିତ କରାଯାଇଛି। ଆମ ନୃତ୍ୟ ପ୍ରିୟ କାଳିଆ ଠାକୁର, ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଇଏ ଚକା ଆଖିକୁ ଦେଖିଦେଲେ ଆମ ଭିତରେ ଯାହା ଶୋକ ଅଛି, ଆମ ଭିତରେ ଯାହା ଦୁଃଖ ଅଛି, ଆମ ଭିତରେ ଯାହା ଅନୁଶୋଚନା ଅଛି, ମହାପ୍ରଭୁଙ୍କୁ ତାହା ନିବେଦିତ ହେଉ, ନିବେଦିତ ହେଉ। ହେ ମହାପ୍ରଭୁ, ସବୁ ଦୁଃଖୀମାନଙ୍କର ଦୁଃଖ ଶୁଣୁଥାଅ। ଆପଣଙ୍କର ଇଏ ଚମତ୍କାର ଦୃଶ୍ୟକୁ, ଆକର୍ଷଣୀୟ ଦୃଶ୍ୟକୁ, ଲୁହ ଛଳ ଛଳ ହେବା ଦୃଶ୍ୟକୁ ଆହୁରି ଭାବରେ, ଆହୁରି ପ୍ରେମରେ ଆପଣମାନଙ୍କ ପାଖରେ କନକ ନ୍ୟୁଜ୍ର ଇଏ ଦିବ୍ୟ ପ୍ରେମକୁ, ଦିବ୍ୟ ପରଦାରୁ ଦିବ୍ୟ କଥାମୃତକୁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଅଗ୍ନିହୋତ୍ରୀ ଭାଇନାଙ୍କୁ ନିବେଦନ କରୁଛି।
ଭୁଜେ ସେବ୍ୟಂ ବେଣୁ ଶିରସି ଶିଖିପୁଚ୍ଛ କଟିତଟେ ଦୁକୁଳାଙ୍ଗ ନେତ୍ରାନ୍ତ ସହଚର କଟାକ୍ଷ ବିଦଧତେ ସଦା ଶ୍ରୀ ବୃନ୍ଦାବନ ପରଦ ନୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ କୋଟି ଓଡ଼ିଆର ନାଥ, ହେ କୈବଲ୍ୟନାଥ କାଳିଆ ଶାନ୍ତ, ଆପଣଙ୍କୁ ଥରେ ଯଦି ଭକ୍ତ ଚାହିଁଦିଏ ନା, ଆଖିରେ ଆଖି ଥରେ ଯଦି ମିଶିଯାଏ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦୁଃଖ, ତାର ଅନନ୍ତ କୋଟି ଜନ୍ମର ଦୁଃଖ ନିର୍ବିପାକ ହୋଇଯାଏ। ପ୍ରଭୁ, ଆପଣ ଆଜି ସ୍ନାନବେଦୀ ଉପରେ ଦଇତାମାନଙ୍କ ଗହଣରେ ନିଜ ଚକା ଉପରକୁ ଉଠୁଛନ୍ତି। ଏଇ ଯେଉଁ ଦେଖିବାର ସୌଭାଗ୍ୟ, ଆପଣଙ୍କୁ ଅନୁଭବ କରିବାର ଯେଉଁ ସୌଭାଗ୍ୟ ଇଏ ଜୀବନରେ ଉଜ୍ଜୀବିତ ହେଇଛି, ଇଏ କନକ ନ୍ୟୁଜ୍ ଭବ୍ୟ ପରଦା ଉପରେ ଅଗଣିତ ଶ୍ରୋତା ମଣ୍ଡଳୀ ଆପଣଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କର ସମସ୍ତ ନୀତି କାନ୍ତି ଯେତେବେଳେ ଇଏ ଦର୍ଶନ କରେ ଯିବ, ତାର ସମସ୍ତ ମୋକ୍ଷ ପ୍ରାପ୍ତ ହେଇଯାଏ। ହେ ପ୍ରଭୁ, ଆପଣ ବୋଧେ ଚାହିଁଛନ୍ତି କାହାକୁ, କିଏ ଆପଣଙ୍କୁ ଅପେକ୍ଷା କରିଛି। ସେଦିନ ଚାହିଁଦେଲେ ଭକ୍ତକୁ, ଏକାତର ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଏ କଥାକୁ ପ୍ରମାଣ କରିବା ପାଇଁ କେବଳ ଭାବର ଠାକୁର ପ୍ରଭୁ ଭାବକୁ ନିକଟ ତୁହି ଅଭାବକୁ ଦୂର ଚାହିଁଛନ୍ତି ଚକା ଆଖି ଚକା ନୟନରେ। ଏଠି ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଉର୍ଦ୍ଧ୍ୱବାହୁ କରିଛନ୍ତି। କାରଣ ଯେତେ ଧାମ ଅଛି ସବୁ ଧାମରେ କେବଳ ମୁଣ୍ଡିଆ ମରାଯାଏ, କିନ୍ତୁ ମୋ ଜଗନ୍ନାଥ ଧାମରେ ପ୍ରଭୁଙ୍କ ପାଇଁ ଟିକେ କୁଣ୍ଢିଆ ଯାଏ। ପ୍ରଭୁ ସେଇଦିନ ଅର୍ଜୁନ ରଥ ଯେତେବେଳେ ବସିଥିଲେ, ପ୍ରଭୁ ସେଇ କୃଷ୍ଣ ଅବତାର ଟିକିଏ ପୂର୍ବରୁ ଶୁଣୁଥିଲେ ସେଇ ଜଗନ୍ନାଥ ଯୋ ସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣମ କାରିଣମ। ସିଏ କେତେବେଳେ କୃଷ୍ଣ ଅବତାର ନିଅନ୍ତି, ସେ କେତେବେଳେ ରାମ ଅବତାର ନିଅନ୍ତି, କେତେବେଳେ ମତ୍ସ୍ୟ ଅବତାର ନିଅନ୍ତି, କେତେବେଳେ ବରାହ ଅବତାର ନିଅନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ହେ ପ୍ରଭୁ, ଦୁଷ୍ଟମାନଙ୍କୁ ବିନାଶ କରି ଏ ଜଗତରେ ଧର୍ମ ସ୍ଥାପନ କରିବା ପାଇଁ ଆପଣ ଯୁଗେ ଯୁଗେ ଓହ୍ଲେଇ ଆସନ୍ତି। କିନ୍ତୁ ପ୍ରଭୁ, ଏଇ ଯେଉଁ ଲୀଳା ଆପଣ କରୁଛନ୍ତି, ହେ ଲୀଳାମୟ, ଇଏ ଲୀଳା ଭିତରେ ଇଏ ଜଗତକୁ ଶିକ୍ଷା ଦେବାର ଲୀଳା ଅଛି। ଆପଣ ବୋଧ ହୁଏ ଧୀରେ ଧୀରେ ଆପଣଙ୍କ ଚକା ବୈଠିକ ଉପରକୁ ଉଠିଲେଣି। ଆଜି ସେବକମାନଙ୍କର ମୁଖ ହସ ହସ ଦେଖାଗଲାଣି। ପ୍ରଭୁ, ଆପଣଙ୍କୁ କିଏ ଚଲେଇବ? କାରଣ ନିଜ ଇଚ୍ଛାର ପ୍ରଭୁ ଚାଲେ। ହରି ଇଚ୍ଛା ଭାବି ବଲବାନ, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଏଇ ନ୍ୟାୟରେ ପ୍ରଭୁ ତୁମର ଇଚ୍ଛା ପୂରଣ ହୁଏ, ଇଏ ଜୀବର ଇଚ୍ଛା ପୂରଣ ହୁଏନି। ତୁମ ଇଚ୍ଛା ବିନା ଗଛର ପତ୍ରଟିଏ ଯେଭଳି ଭାବରେ ହଲେନି, ଠିକ୍ ତୁମେ ଲୀଳା କରୁଥାଅ, ତୁମେ ଭାବରେ ଲୀଳା କରୁଥାଅ। କାରଣ ଇଏ ଲୀଳା କେବଳ ତୁମକୁ ଅଗୋଚର। କାରଣ ଆପଣ ନିଜେ କହିଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଥର। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଟିକିଏ କୃପା ଲାଭ କରିବା ପାଇଁ ଦୁଇ ହାତ ଟେକି ଦେଇଛନ୍ତି। କିଏ ନୟନରୁ ଗଦଗଦ ଲୁହ ଲୋତକ ବୋହି ଯାଉଛି, କିଏ ସମର୍ପଣ ଭାବ ହେଉଛି, କିଏ କେବଳ ନିଜର ଦୁଃଖକୁ ଜଣେଇ ଦେଉଛି କାଳିଆ ସାଆନ୍ତଙ୍କର ସେଇ ଚକାଆଖି ପାଖରେ। କାରଣ ଏ ଚକା ନୟନ ସମସ୍ତଙ୍କୁ ଟାଣି ନିଏ। କାହାକୁ ଟାଣିନି ଚକା ନୟନ? ସେଦିନ ଟାଣି ଦେଇଥିଲେ ପ୍ରଭୁ ଏ ଚକା ନୟନରେ ଅନେକ ଭକ୍ତକୁ। ସେଦିନ ଟାଣି ଦେଇଥିଲେ ପ୍ରଭୁ ଏ ଚକା ନୟନରେ। ସେଦିନ ଦାସିଆ ବାଉରି ହାତରୁ ନଡ଼ିଆ ମଧ୍ୟ ପ୍ରଭୁ ଆପଣ ନେଇଯାଇଥିଲେ। କାରଣ ଏ ଚକା ନୟନକୁ ଯିଏ ଥରେ ଦେଖିଛି, ଯିଏ ନୟନରେ ଥରେ ନୟନ ମିଶି ଯାଇଛି, ନୟନେ ଦେଖିଲେ ନୟନେ ବାରି, କାଳିଆ ଗରେ କରେ ଗୁହାରି, ଆଖିରେ ଆଖି ମିଶି ଗଲେ ଥରେ, ଜନ୍ମ ଜନ୍ମାନ୍ତର। ଆଖିରେ ଆଖି ମିଶିଗଲା ପରେ ଜନ୍ମ ଜନ୍ମାନ୍ତର ସମସ୍ତ ଦୁଃଖ ଦୂର ହେଇଯାଏ। ହେ ମହାପ୍ରଭୁ, ହେ କୈବଲ୍ୟନାଥ, ହେ କାଳିଆ ସାଆନ୍ତ, ଆପଣ ଅନେକ ଜନ୍ମର ଦୁଃଖ ହରଣ କରନ୍ତି। ଆପଣଙ୍କ ବାହୁ ତଳେ କିଏ ଅଛି? ଆପଣଙ୍କ ପିଠି ତଳେ କିଏ ଅଛି? ଆପଣଙ୍କର ପେଟ ତଳେ କିଏ ଅଛି? ପ୍ରଭୁ, ଏକ ପାଦାନି ବିଶ୍ୱାନି, ଆପଣଙ୍କର ବେଦ ଯାହାକୁ ପ୍ରମାଣ କରନ୍ତି, ଗୋଟିଏ ପାଦ ଆପଣଙ୍କର ଏ ବିଶ୍ୱ, ଇଏ ବିଶ୍ୱକୁ ଧାରଣା ଆପଣ କରିଛନ୍ତି ଏ ପଦାର ବିନ୍ଦରେ। କାରଣ